ନୟାଗଡ଼ ଅବକାରୀ ବିଭାଗ ଦ୍ୱାରା 72 ଗ୍ରାମ ବ୍ରାଉନସୁଗାର ସହ ସ୍କର୍ପିଓ ଗାଡ଼ି ଜବତ, ୫ ଅଭିଯୁକ୍ତ ଗିରଫ। ଏହାସହ ଅଭିଯୁକ୍ତମାନଙ୍କଠାରୁ 20,000 ଟଙ୍କା ଓ ୮ଟି ମୋବାଇଲକୁ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ଗିରଫମାନେ ହେଲେ ଡ୍ରାଇଭର ଇକବାଲ ଖାଁ, ଉତ୍ତମ ରାୟ ଦାସ, ଏସ୍କେ ଶାହା ଆଲାମ, ଏସ୍କେ ଅବଦୁଲ ରହିମ ଓ ପ୍ରସେନଜିତ ଦାସ। ସମସ୍ତ ଅଭିଯୁକ୍ତ ପଶ୍ଚିମବଙ୍ଗର ହୋଇଥିବା ସୂଚନା। ପୂର୍ବ ସୂଚନା ମୁତାବକ, ଅବକାରୀ ବିଭାଗର ଏକ ଟିମ୍ ସୁନାଖଳା ନିକଟରେ ସ୍କର୍ପିଓ ଗାଡ଼ିଟିକୁ ଚେକିଂ ବେଳେ ଗାଡ଼ିରୁ ଏହି ବ୍ରାଉନସୁଗାର, ଟଙ୍କା ଓ ମୋବାଇଲ ମିଳିଥିବା ବେଳେ ଗାଡ଼ିରେ ଥିବା ସମସ୍ତ ୫ ଜଣଙ୍କୁ ଗିରଫ କରାଯିବା ସହ ସମସ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ଅବକାରୀ ଅଧୀକ୍ଷକ।
ଆଫ୍ଟରନୁନ୍ 4ଟା ବେଳକୁ ଆମର ସଦର ଏକ୍ସାଇଜେସନ୍ ଟିମ୍ ଗୋଟେ ପେଟ୍ରୋଲିଂ କରୁଥିଲେ। ପେଟ୍ରୋଲିଂ କଲା ବେଳକୁ ସେମାନେ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ପାଇଲେ ଯେ ଗୋଟେ ସ୍କର୍ପିଓରେ କିଛି ବ୍ୟକ୍ତି, ଯେଉଁମାନେ କି ହେରୋଇନ୍ ଚୋରା ଚାଲାଣ କରୁଛନ୍ତି। ସେମାନେ ରାଜସୁନାଖଳା ଠାରେ ତାଙ୍କୁ ଡିଟେନ୍ କଲେ। ଡିଟେନ୍ କଲେ, ସେଥିରେ ଗୋଟେ ସ୍କର୍ପିଓରୁ ୱେଷ୍ଟବେଙ୍ଗଲର ୫ ଜଣ ଧରା ହେଲେ ଏବଂ ତାଙ୍କ ପାଖରୁ 72 ଗ୍ରାମ ବ୍ରାଉନସୁଗାର ବା ହେରୋଇନ୍ ଜବତ କରାଯାଇଛି, 20,010 ଟଙ୍କା ଜବତ କରାଯାଇଛି ଏବଂ ୮ଟା ମୋବାଇଲ ମଧ୍ୟ ଏ ସଂକ୍ରାନ୍ତରେ ଜବତ କରାଯାଇଛି, ଆଲଙ୍ଗ ୱିଥ୍ the vehicle, ଯେଉଁଟାକି ଆମର ସ୍କର୍ପିଓ। ଏବଂ ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଜାଣିବାକୁ ପାଇଛୁ ଯେ ସେମାନେ ୱେଷ୍ଟବେଙ୍ଗଲରୁ କିଛି ହେରୋଇନ୍ ଆଣିକି ଏଇ ଜାଗାରେ ବିକ୍ରି କରୁଛନ୍ତି ଏବଂ ପ୍ରତିବଦଳରେ ଏଠୁ ବି ପୁଣି କିଛି ଗଞ୍ଜା କଲେକ୍ସନ୍ କରିକି ନେବା ପାଇଁ ତାଙ୍କର ଯୋଜନା ଥିଲା, ଯେଉଁ କନ୍ଧମାଳ ଏରିଆରୁ, ଯେଉଁ ଜାଗାରେ କି ଆମର ଗଞ୍ଜା ପ୍ରାୟ ଆଭେଲେବଲ୍ ରହୁଛି। ତ ତାଙ୍କର ସେ ପ୍ରୋଗ୍ରାମଟା ଯେହେତୁ ଆମର କ୍ରେଡିବଲ୍ ଇନଫର୍ମେସନ୍ ଥିଲା, ଆମେ ଠିକ୍ ସମୟରେ ରେଡ୍ କରିଲୁ ଏବଂ ତାକୁ ଧରିବାରେ ସଫଳ ହେଲୁ।
4-5 ଲକ୍ଷ?
ନାଇଁ, 20,010 ଟଙ୍କା ଆମର ଜବତ ହେଇଛି। ନାଇଁ, କୌଣସି ମାରଣାସ୍ତ୍ର କିମ୍ବା ଆଉ କୌଣସି ଜିନିଷ ଜବତ ହେଇନି। ଯେଉଁଟା ବି ଜବତ ହେଇଛି, ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି। ଯେଉଁଟା ଜବତ ହେଇଛି, ମୁଁ ଆପଣଙ୍କୁ ସବୁ କ୍ଲିୟର କଟ୍ କହିଦେଇ ସାରିଛି। ଏ ଜିନିଷ ଜବତ ହେଇନି। ତାଙ୍କ ଯେଉଁଟା ଆମର ଜବତ ହେଇଛି, ସେତିକି ଟଙ୍କା ଆମ ପାଖରେ ଜବତ ହେଇକି ଅଛି।
Bureau report, media voice.